ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି, ଏ କେସରେ ଆପଣ କଣ କଣ ଦେଖୁଛନ୍ତି, କୋଉ ପ୍ରକାର ଇସ୍ୟୁ ସବୁ ଦେଖୁଛନ୍ତି, ଯୋଉ ଯୋଉ ଦଫା ଲାଗିଛି ଚାମେଲିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ କଥା କହି ରଖିବି, ଜଣେ ଆଇନର ଛାତ୍ର ଭାବରେ ଦୀର୍ଘ ବର୍ଷ ଧରି କୋର୍ଟ କଚେରୀରେ ମକଦ୍ଦମା କଲାବେଳେ ମୋ ମନ ଭିତରେ ପ୍ରଶ୍ନ ଉଠେ ଯେ ପୁଲିସ ଯେତେବେଳେ ଆଇନକୁ ପ୍ରୟୋଗ କରେ, କାରଣ it is the police who designates the offence. Court cognizance ନିଏ ଅଫେନ୍ସର, ପୋଲିସ ଡେଜିଗ୍ନେଟ୍ କରେ। ଅର୍ଥାତ୍ ଆପଣ ଯେତେବେଳେ ଆପଣଙ୍କ ତଥ୍ୟ ନେଇ କୌଣସି ଥାନା ଅଧିକାରୀଙ୍କ ପାଖରେ ପହଞ୍ଚନ୍ତି, ଯାହାକୁ ଆପଣ ପ୍ରାଥମିକ ଏତଲା ବୋଲି କହନ୍ତି, ସେତେବେଳେ ଆପଣ ଜାଣିନଥାନ୍ତି ଯେ ସେ କେସ୍ରେ 307 ଲାଗିବ କି 324 ଲାଗିବ ଦଫା, ସେ ସମ୍ପର୍କରେ ଆପଣ ଜାଣିନଥାନ୍ତି। କାରଣ ଆପଣ ଜଣେ ସାଧାରଣ ଲୋକ ହିସାବରେ କ'ଣ ଘଟଣାଟି ଘଟିଲା ତାହା ହିଁ ଆପଣ ଯାଇକିରି ପୋଲିସ ପାଖରେ ଜଣାନ୍ତି ଏବଂ ସେ ଯେହେତୁ ଗୋଟିଏ ଅପରାଧମୂଳକ କାର୍ଯ୍ୟ ବୋଲି ଆପଣ ଭାବନ୍ତି, ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ନିବେଦନ କରନ୍ତି। ସେତିକି ବେଳେ ପୋଲିସ ଲଗାଏ ଦଫା। ମୁଁ ଜାଣିନି କେଉଁ କାରଣରୁ ଏ କ୍ଷେତ୍ରରେ ପୋଲିସ ଭାବିଲା ଯେ 307 ଦଫାରେ ଚମେଲିକୁ ଗିରଫ କରିବ ବୋଲି। ତାର କାରଣ ହଉଛି ଯଦି ଜଣେ ଲୋକ
ଆଟେମ୍ପ୍ଟ ଟୁ ମର୍ଡର, ଜୀବନ ନେବା ପାଇଁ ଉଦ୍ୟମ। ତାମାନେ ଆପଣ କହୁଛନ୍ତି ଯୋଉ ଦଫା ଲାଗିଛି, ସେ ଦଫା କହୁଛି ଯେ ପୋଲିସ ଅଫିସରଙ୍କର, ବିଡିଓଙ୍କର ଜୀବନ ନବା ପାଇଁ ଚାମେଲି ଓଝା ଚାହୁଁଥିଲେ, ଜୀବନରୁ ମାରିଦବା ପାଇଁ।
307 ଦଫାଟା ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରଥମେ କହି ରଖିଲି, ଯଦି ଜଣେ ବ୍ୟକ୍ତି ବିଶେଷ ଯଦି ଚେଷ୍ଟା କରେ ଅନ୍ୟ ଜଣଙ୍କୁ ମାରିଦେବା ପାଇଁକା ଏବଂ if he tries to do so, କିନ୍ତୁ ସେ ଲୋକ ମରେନି, ତାହେଲେ ଆମେ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବା। ଜଣେ ଚେଷ୍ଟା କରିବ, ଟ୍ରାଏ କରିବ ଜଣକୁ ମାରିବା ପାଇଁ, କିନ୍ତୁ ସେ ଲୋକଟି ମରିବ ନାହିଁ। ମୁଁ ଜାଣିନି କ'ଣ ପାଇଁକା ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ପୋଲିସ କ'ଣ ପାଇଁ ତାଙ୍କ ଏଫଆଇଆରରେ, ବିଡିଓଙ୍କ ଏଫଆଇଆରରେ ଗୋଟେ 307 ଭଳି ଗୋଟେ ସଙ୍ଗୀନ ଦଫା ଚମେଲି ବିରୁଦ୍ଧରେ ଲଗେଇଲା। ବେଳେ ବେଳେ କ'ଣ ହୁଏ, ଆମେ ଆଇନକୁ ବ୍ୟବହାର କଲାବେଳେ ଆଇନକୁ ଅପବ୍ୟବହାର ମଧ୍ୟ କରୁ ଏବଂ ଆଇନକୁ ଅପବ୍ୟବହାର କରି
ଆପଣ ଆଟେମ୍ପ୍ଟ ଟୁ ମର୍ଡରର ଭଲ ଡେଫିନେସନ ଦଉଥିଲେ ଯେ ଜଣେ ଜଣକୁ ଜୀବନରୁ ମାରିବା ପାଇଁ ଚାହୁଁଥିଲା, ସେ କୌଣସି ମତେ ବଞ୍ଚିଗଲା, ତା ହଉଛି ଆଟେମ୍ପ୍ଟ ଟୁ ମର୍ଡର। ଏଇଆ ତ ରବି ବାବୁ?
ନିଶ୍ଚିତ ଭାବରେ। ମାନେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବି। ଏ ଜଣକୁ ସୁଟ୍ କରିବାକୁ ଚାହୁଁଥିଲା with a gun, intending to kill, କିନ୍ତୁ ବୁଲେଟଟା ମିସ୍ କରିଗଲା ଏବଂ ବି ଇଞ୍ଜୁର୍ଡ ହେଇଗଲା। ତାହେଲେ ଆପଣ ସେ କ୍ଷେତ୍ରରେ କହିବେ ଯେ ଆଟେମ୍ପ୍ଟ ଟୁ ମର୍ଡର ହଉଥିଲା। ଏ ଜଣଙ୍କ ଚେଷ୍ଟ ଉପରେ ନାଇଫ ରଖିକିରି ତାକୁ ଆଟେମ୍ପ୍ଟ କରୁଥିଲା ତା ଛାତି ଭିତରେ ଭୁସି ଦେବା ପାଇଁକା, କିନ୍ତୁ B was saved and thereafter B ଗଲା, ହସ୍ପିଟାଲରେ ପଡ଼ିଲା, ତାହେଲେ ଆପଣ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବେ। ଏ ଦେଲା, ପଏଜନ ଦେଲା ବି କୁ, କିନ୍ତୁ ବି ବଞ୍ଚିଗଲା, ତାହେଲେ ଆପଣ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବେ। ତେଣୁ ଆଟେମ୍ପ୍ଟ ଟୁ ମର୍ଡର ଏ କ୍ଷେତ୍ରରେ କେମିତି ହବ ମୁଁ ଜାଣିପାରିଲି ନାହିଁ ଏବଂ କେଉଁ କାରଣରୁ
ତ ଆପଣ କହୁଛନ୍ତି ଜଣେ ଜଣକୁ ଏମିତି ମାଇଲା ଯେ ସେ ମରୁ ମରୁ ବଞ୍ଚିଗଲା। ଏ ହଉଛି ଲିଗାଲ ଡେଫିନେସନ। ମାରି ସାରିଥିଲା କିନ୍ତୁ ସେ ବଞ୍ଚିଗଲା କୌଣସି ମତେ।
ମୁଁ ତ ଲିଗାଲ ଡେଫିନେସନ। ଏବଂ କଣ ସେ ଭିକ୍ଟିମଟା ଆକ୍ଚୁଆଲି ଇଞ୍ଜୁର୍ଡ ହେଇଛି, କଣ କ୍ଷତିଗ୍ରସ୍ତ ହେଇଛି ସେ ଏଇ ଯୋଉ ଆଟେମ୍ପ୍ଟ ବଳରେ କୋଉ ପ୍ରକାରର ସେ କ୍ଷତିଗ୍ରସ୍ତ ହେଲା, ସେଇଟା ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏ କ୍ଷେତ୍ରରେ ଯେହେତୁ ଦଣ୍ଡ ବ୍ୟବସ୍ଥାଟା ଏତେ ସିଭିୟର ଅଛି, ତେଣୁ କେମିତି ପୋଲିସ କୋଉ କାରଣରୁ ଏ କ୍ଷେତ୍ରରେ ଏଭଳି ଗୋଟିଏ ଅଫେନ୍ସକୁ ଡେଜିଗ୍ନେଟ୍ କଲା ଚମେଲିଙ୍କ କ୍ଷେତ୍ରରେ, ତାହା ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନିତ କରୁଛି।
ତ ବିବାବୁ, ଯାହା ରିପୋର୍ଟ ଆସୁଛି ଯେ ଚାମେଲି ପୋଲିସ କର୍ମଚାରୀଙ୍କୁ କାମୁଡୁଥିଲେ, ତାକୁ ଆମେ କହିପାରିବା କି ଆଟେମ୍ପ୍ଟ ଟୁ ମର୍ଡର? ହୁଏତ ତାଙ୍କ ବେକକୁ କାମୁଡି ଦେଇଥାନ୍ତେ, ରକ୍ତସ୍ରାବ ହେତୁ ସେ ମରି ଯାଇଥାନ୍ତେ। ତେଣୁ କାମୁଡିବା ଆଟେମ୍ପ୍ଟ ଟୁ ମର୍ଡର ଭିତରେ ଆସୁଛି କି?
ଦେଖନ୍ତୁ, ଆପଣ ଜଣେ ମହିଳା ଜଣଙ୍କ ହାତକୁ କାମୁଡ଼ି ଦବା, ତାହେଲେ ଆଉ ଅଫେନ୍ସ ଭିତରେ ଆପଣଙ୍କର ସେଇ ଛୋଟ ଛୋଟ ଯୋଉ 323, 326 ଯୋଉଗୁଡ଼ିକ ରହିଛି ଯେ ରଙ୍ଗଫୁଲ ଆପଣ ଜଣଙ୍କ ଉପରେ ଆଟେମ୍ପ୍ଟ କରିବେ ବା ଆପଣଙ୍କର ଜଣକୁ ଛୋଟ ଆକାର ଜଣକୁ ଇଞ୍ଜୁରି ପହଞ୍ଚେଇବେ, ତାକୁ ଯଦି ଆପଣ କରିବେ ଯେ ସେ ହତ୍ୟା କରିଦେବା ପାଇଁକା, ହତ୍ୟା କରିବା, ଆଟେମ୍ପ୍ଟ ମର୍ଡର ମାନେ ହତ୍ୟା କରିବା ପାଇଁକା ସେ ଉଦ୍ୟମ କରୁଥିଲେ ବୋଲି ଜଣେ କାହାକୁ ଆପଣ କାମୁଡ଼ିବାରେ ଆପଣ ଦେଖିଛନ୍ତି।
ତ ଜଣେ ଜଣକୁ କାମୁଡି ଦେଲା, ତା ମାନେ ସେ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା କି? ଲିଗାଲ ଭାଷାରେ, ଆଇନର ଭାଷାରେ।
ନା, ମୁଁ ତ ଭାବୁଛି ଆଇନର ଭାଷାରେ ଜଣେ ଜଣକୁ କାମୁଡ଼ି ଦେଲା, ଏଥିରେ କଣ ତାର ହତ୍ୟା ହବ? ତେଣୁ ମତେ ତ ଲାଗୁଛି ଯେ ପୁଲିସର ପଦାଧିକାରୀ ମାନେ they are mocking at law। ସେମାନେ ଆଇନକୁ ରିଏଲି ଉପହାସ କରୁଛନ୍ତି, ଯଦି ଏଭଳି ଭାବରେ ସେମାନେ ଆଇନକୁ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଆଇନକୁ ବ୍ୟବହାର କରିବାର ଚେଷ୍ଟା କରୁଛନ୍ତି।
ଜଣେ ମନେ କରନ୍ତୁ ବିବାବୁ, ମୋ ବିରୁଦ୍ଧରେ ପୋଲିସ କିଛି ସଙ୍ଗୀନ ଦଫା ଲଗେଇଲା, ଯୋଉ ଦଫା ଗୁଡିକ ଗ୍ରହଣ ଯୋଗ୍ୟ ନୁହେଁ, କିନ୍ତୁ ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଦଫା ଲଗେଇଲା, ସେ କେସରେ କଣ ଲିଗାଲ ରିମେଡିଜ ଅଛି?
ଦେଖନ୍ତୁ, ଯେତେବେଳେ ଜଣକୁ ଫରୱାର୍ଡିଂ କରାଗଲା, ସେ ଫରୱାର୍ଡିଂ ରିପୋର୍ଟରେ ନିଶ୍ଚିନ୍ତ ଭାବରେ ପୋଲିସ ପଦାଧିକାରୀ ଲେଖିଥିବେ ଯେ ଏଇ ଏଇ କାରଣରୁ ତାଙ୍କ ବିରୁଦ୍ଧରେ ଆମେ ଭାବୁଛୁ ତାଙ୍କୁ ଜାମିନ ଦେବାଟା ଠିକ ହବ ନାହିଁ ଏବଂ ତାଙ୍କୁ 15 ଦିନ ଆପଣ ପଠାନ୍ତୁ କଷ୍ଟଡିକୁ। ଏବଂ ମାଜିଷ୍ଟ୍ରେଟଙ୍କର ଦାୟିତ୍ୱ ହେଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଯାହାର ଲିବର୍ଟିକୁ ନିଆଯାଇଛି ଏବଂ ସେ ବର୍ତ୍ତମାନ ଜେଲ ଭିତରେ ଅଛି, ସେ କେସ୍ ଡାଏରୀ ମାଗିବେ। ଏଭଳି କୌଣସି 307ର ଦଫା ପାଇଁକା ଯାହା ଯାହା ଇନଗ୍ରେଡିଏଣ୍ଟସ ଦରକାର, ଯଦି ତା ସାଟିସ୍ଫାଏଡ ହଉନି ବା ସାମାନ୍ୟତମ ଭାବରେ ମଧ୍ୟ ଯେଉଁ ଦରକାର କେସ୍ ଡାଏରୀରେ ମ୍ୟାଟେରିଆଲ୍ସ, ସେ ମ୍ୟାଟେରିଆଲ ତାଙ୍କ ବିରୁଦ୍ଧରେ ନାହିଁ, ତାହେଲେ ତାଙ୍କୁ ଜାମିନ ପ୍ରଦାନ କରିବେ।
ହଁ, ମୋର କହିବାର କଥା ହଉଛି ଯେ ଏ ମାମଲାରେ, ଚାମେଲିଙ୍କ ମାମଲାରେ ତାଙ୍କୁ ତୁରନ୍ତ ଆଉ ଜାମିନ ମିଳିବ କି? ଯେତେବେଳେ attempt to murder case, murder ଦଫା ଲଜ୍ ହେଇଛି ବିବାବୁ, ଏ କେସରେ ତାଙ୍କୁ ଜେଲରେ ରହିବା ପାଇଁ ପଡିବ କି, ଯେପର୍ଯ୍ୟନ୍ତ କୋର୍ଟ ସାଟିସ୍ଫାଏ ନ ହେଇଛି ଯେ ଏଇ ଝିଅ ଜଣକ ଆଟେମ୍ପ୍ଟ ଟୁ ମର୍ଡର କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରହିବା ପାଇଁ ପଡିବ କି?
ପ୍ରଥମତଃ କଥା ହଉଛି ଚମେଲି ଜଣେ ମହିଳା। ଦ୍ୱିତୀୟ କଥା ହଉଛି ଚମେଲି ଜଣେ ସରପଞ୍ଚ, ସେ ତ କୁଆଡେ ଚାଲିଯିବାର ନାହିଁ, ଭୟ ନାହିଁ। ତେଣୁ ଯୋଉ ବେସିକ ଇନଗ୍ରେଡିଏଣ୍ଟସ ଅଛି ଯେ ସେ ତ ପୋଲିସ ବର୍ତ୍ତମାନ ସେ ଏରିଆର ଜଣେ ସରପଞ୍ଚ, ସେ ଯେ ଏରିଆରୁ ଚାଲିଯିବେ ନାହିଁ, ସେ ଗୋଟେ ମହିଳା। ଏବଂ ତୃତୀୟ କଥା ହଉଛି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଲାଗିଛି, ସେ ଅଭିଯୋଗଟି ସମ୍ପୂର୍ଣ୍ଣ ଭାବରେ ଯଦି ମାଜିଷ୍ଟ୍ରେଟ ଉପଲବ୍ଧି କରନ୍ତି ଯେ 307ର କୌଣସି ଇନଗ୍ରେଡିଏଣ୍ଟ ସେଥିରେ ସାଟିସ୍ଫାଏ ହେଇପାରୁନାହିଁ, ତାହେଲେ ମାଜିଷ୍ଟ୍ରେଟ ମୋ ମତରେ ଯେ ତାଙ୍କୁ ବେଲ୍ ଦେବାର ମାଜିଷ୍ଟ୍ରେଟଙ୍କର କ୍ଷମତା ରହିଛି।